ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ ରସିକ ଠାକୁର, ଜଗତର ସକଳ ରସକୁ ନିଜଠାରୁ ସୃଷ୍ଟି କରିଥିବା ପରମ ପ୍ରେମମୟ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ ସକଳଙ୍କ ଭିତରେ ରସ ପରିପୂର୍ଣ୍ଣ କରିଅଛନ୍ତି। ରସକୁ ଆସ୍ୱାଦନ କରି ରସଗ୍ରାହୀ ମହାପ୍ରଭୁଙ୍କ ଆଡ଼କୁ ଧାବିତ ହେବା ପ୍ରତ୍ୟେକ ଜୀବର ହେଉଛି ଜୀବଧର୍ମ। ସେହି ଜୀବଧର୍ମ ପାଇଁ ମହାପ୍ରଭୁଙ୍କର ନାନାବିଧ ଲୀଳା, ଯଥା ଦେହେ ତଥା ଦେବେ ଇତ୍ୟାଦି ଲୀଳାକୁ ମହାପ୍ରଭୁ ଏଠି 12 ମାସରେ ନାନା ପ୍ରକାରର ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବ ଇତ୍ୟାଦିରେ ପ୍ରଦର୍ଶନ କରୁଛନ୍ତି। ସେହି ମହାପ୍ରଭୁଙ୍କ ସମ୍ପର୍କରେ ବିବିଧ ଶାସ୍ତ୍ର ପୁରାଣ ମଧ୍ୟ ସୁନ୍ଦର ଭାବରେ ନିତ୍ୟ ନୂତନ ଏବଂ ଚିନ୍ତା ଚେତନର କଥା ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ସ୍କନ୍ଦ ପୁରାଣ ଇତ୍ୟାଦିର ଆଲୋଚନାରେ ଆମେ ମହାପ୍ରଭୁଙ୍କ କଥା ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟମାନଙ୍କରେ। ଆସନ୍ତୁ ମହାପ୍ରଭୁଙ୍କର ଏଇ ପରମ ପ୍ରେମମୟ କଥାର ଅପୂର୍ବ ଦିଗନ୍ତକୁ ଅଗ୍ରଗାମୀ କରାଇବା ପାଇଁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜଗନ୍ନାଥ ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଜୁହାର, କୋଟି ଜୁହାର, କୋଟି ଜୁହାର। କାଳିଆ ସାମନ୍ତଙ୍କର ମହାନବକଳବର ଯାତ୍ରା ଚାଲିଅଛନ୍ତି। ଅଗଣିତ ଭକ୍ତମାନେ କାଳିଆ ସାମନ୍ତଙ୍କୁ କିପରି ନୂତନ ଯୌବନ ରୂପ ଧାରଣ କରିଥିବା ନୂଆ ସାମନ୍ତଙ୍କୁ ଦର୍ଶନ କରିବେ, ବିଶ୍ୱବାସୀ ଅନେଇ ରହିଛନ୍ତି ସେଇ ଦିନକୁ, ସେଇ ଦିବସକୁ, ସେଇ ମୁହୂର୍ତ୍ତକୁ। ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ଆଦି ନିର୍ମାଣ ଚାଲିଛନ୍ତି, ପ୍ରାଣ ପ୍ରତିଷ୍ଠା ଚାଲିଛନ୍ତି, ସମସ୍ତ ବିଧିବିଧାନର କାର୍ଯ୍ୟ ମଧ୍ୟ ଚାଲିଅଛନ୍ତି। ଏବଂ ଆମେ କଥା ଶ୍ରବଣ କରୁଥିଲେ, ଏପରି ଏକ ସ୍ଥିତିରେ ଆମେ ପହଞ୍ଚିଛେ ଆଜି। କଥାର ବିଷୟବସ୍ତୁ, ବିଷୟ ପ୍ରସଙ୍ଗ ଏପରି ଏକ ସ୍ଥିତିରେ ଆସି ପହଞ୍ଚିଛି, ଏକ ସନ୍ଧିସ୍ଥଳରେ ପହଞ୍ଚିଛେ ଆମେମାନେ। ପ୍ରଥମତଃ ବିଦ୍ୟାପତି ବିଶ୍ୱାବସୁଙ୍କ ଠାରୁ ଅନୁଜ୍ଞା ପ୍ରାପ୍ତ ହୋଇ ମାଳ ମହାପ୍ରସାଦ ନିର୍ମାଲ୍ୟକୁ ପ୍ରାପ୍ତ ହୋଇ ଅବନ୍ତୀ ନଗର ଆଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପାଖକୁ ଯିବା ପାଇଁ ସେ ପ୍ରସ୍ତୁତି ହେଉଛନ୍ତି। ସେପଟେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚିନ୍ତାମଗ୍ନ ହୋଇ ବସିଛନ୍ତି ଯେ କେତେବେଳେ ମୋର କୁଳପୁରୋହିତ ବିଦ୍ୟାପତିଙ୍କ ଆଗମନ କରିବେ ଏବଂ ତାଙ୍କର ଠାରୁ ମୁଖାରବିନ୍ଦରୁ ସେ ପ୍ରାଣେଶ୍ୱର ପୁରୁଷୋତ୍ତମ ଜଗନ୍ନାଥଙ୍କର ସମ୍ବନ୍ଧରେ ସୂଚନା ପ୍ରାପ୍ତ ହେବେ। ଉତ୍କଣ୍ଠା ଜାଗ୍ରତ ହେଇଛି। ଏହି ସମୟରେ ଜୈମିନୀ ଋଷି କହୁଛନ୍ତି ତାଙ୍କର ଶିଷ୍ୟମାନଙ୍କୁ, ହେ ଋଷିପୁତ୍ରମାନେ, ତତ୍ର ମିତ୍ରାଣ ବିମନ୍ତ୍ରୀ ରାଜ୍ୟୋ ନିର୍ଦ୍ଦେଶ କାରଣାତ୍ ରଥମାରୁହ୍ୟ ସ ବିପ୍ରଃ ସାବନ୍ତୀ ପୁରମାୟିନ। ବିଦ୍ୟାପତି ରଥରେ ବିରାଜମାନ କରି ଅବନ୍ତୀ ନଗର ଆଡ଼େ ଯାତ୍ରା ଆରମ୍ଭ କରିଛନ୍ତି। ହୃଦୟରେ ଧାରଣ କରିଛନ୍ତି ସେଇ ପବିତ୍ର ମାଳ ମହାପ୍ରସାଦ ଏବଂ ନିର୍ମାଲ୍ୟକୁ। ଜୈମିନୀ ଋଷି କହୁଛନ୍ତି, ହେ ଋଷିପୁତ୍ରମାନେ, ଯେତେବେଳେ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ତ୍ୟାଗ କରି ବିଦ୍ୟାପତି ଯାତ୍ରା ଆରମ୍ଭ କରିଛନ୍ତି, ସେତେବେଳେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକ କିମ୍ଭୂତ କିମ୍ବାକାର ଘଟଣା ଘଟିଯାଇଛି, ଆଶ୍ଚର୍ଯ୍ୟମୟ ଘଟଣା ଘଟିଛି। ସାୟଂ କାଳ ହୋଇଛନ୍ତି, ବିଶ୍ୱାବସୁ ଏବଂ ତାଙ୍କର ପରିବାର ପାର୍ଶ୍ୱଦମାନେ ସମସ୍ତେ ଆସି ଭଗବାନ ପୁରୁଷୋତ୍ତମେନ୍ଦ୍ର ନୀଳମଣି ବିଗ୍ରହଙ୍କର, ସେ ଶାଶ୍ୱତ ବିଗ୍ରହଙ୍କର ଉପାସନା କରୁଥିବା ସମୟରେ ହଠାତ୍ ଏକ ବେଗମାନ ହୋଇ ଏବଂ ପବନଜାତ ହେଇଛି। ଏପରି ପବନ ହେଇଛି ଯେ ସେ ପବନରେ କିଏ କାହାର ମୁଖ ଦର୍ଶନ କରିବାର ମଧ୍ୟ ଆମେ ବିଚାରକୁ ମଧ୍ୟ ଆଣିବା। ଆମେ ପୂର୍ବ ଅଧ୍ୟାୟରେ କହିଛେ, ଯେତେବେଳେ ବି ପୁରୀର ଭୌଗୋଳିକ ପରିସ୍ଥିତି ଏପରି, ସେଠି ଜଳପାଣି ଆସିପାରିବ ନାହିଁ, ସେଠି ସମୁଦ୍ର ଜୁହାର ମାଡ଼ି ଆସିପାରିବ ନାହିଁ, ସେଠି ହିଁ କେବଳ ବାଲୁକା ଝଡ଼ ହେଇଥାଏ। ଏବଂ ସେ ବାଲୁକା ଝଡ଼ ଭାରି ବିପଜ୍ଜନକ, ଭାରି ଘୋର, ମାନେ ଭୟଙ୍କର ଅଟେ। ଏବଂ ସେହି ସମୟରେ ଦେବଗଣମାନେ ମଧ୍ୟ ଭଗବାନଙ୍କୁ ସେଠି ଅନ୍ତରୀକ୍ଷର ମାର୍ଗରୁ ଆସି ଭଗବାନଙ୍କୁ ସେବା କରୁଥିଲେ ଏବଂ ଧ୍ୟାନ କରି ସମସ୍ତେ ଦେଖିଲେ, ଏପରି ଏକ ଯେତେବେଳେ ବାଲୁକା ଝଡ଼ ଆସି ଏପରି ଘୋର ବିପତ୍ତି ସ୍ଥାପନ ହେଇଛି, ସେଠି ମହାପ୍ରଳୟ ପରି ହେଇଛି, ସମସ୍ତେ ଧ୍ୟାନ କରିବାକୁ ଲାଗିଛନ୍ତି। ଦେବତାଗଣମାନେ, ଗନ୍ଧର୍ବଗଣମାନେ, ବିଶ୍ୱାବସୁର ପରିବାର ସମସ୍ତ ଗଣମାନେ, ଏପରି ଅଭାବ, ସେଠି କେବଳ ବାଲୁକା ରାଶି କେବଳ ରହିଅଛନ୍ତି, ଆଉ କିଛି ନାହିଁ। ଏବଂ ଭଗବାନ ସେଇ ପବିତ୍ର ପାପନାଶିନୀ ରୋହିଣୀ କୁଣ୍ଡ ଦେଖାଯାଉନାହାନ୍ତି କି ସେଇ ନୀଳାଦ୍ରି ମଣ୍ଡପର ସେଇ ଗୁମ୍ଫା ମଧ୍ୟ ଦେଖାଯାଉନାହାନ୍ତି। ଏହା ନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, ଭୟଭୀତ ମଧ୍ୟ ହେଇଯାଇଛନ୍ତି। ଏପଟେ ବିଦ୍ୟାପତି ଭଗବାନ ମାଧବଙ୍କୁ ସ୍ମରଣ କରି, ଯାହି ମାଧବମ ଯାହି କେଶବମ, ସେଇ ମାଧବଙ୍କୁ ସ୍ମରଣ କରି, କେଶବଙ୍କୁ ସ୍ମରଣ କରି ପୁରୁଷୋତ୍ତମ କ୍ଷେତ୍ରରୁ ଅବନ୍ତୀ ନଗରକୁ ଉତ୍କଣ୍ଠାର ସହିତ ଯାତ୍ରା କରୁଛନ୍ତି ଏବଂ ସେ ମାଳ ମହାପ୍ରସାଦର ସୁଗନ୍ଧକୁ ସେ ଆଘ୍ରାଣ କରୁଛନ୍ତି। ହୃଦୟରେ ତାଙ୍କର କୋଟିନିଧିଙ୍କୁ ଚାପି ଧରିଛନ୍ତି। ଏହିପରି ଏକ ପରିସ୍ଥିତିରେ ଏପଟେ ପୁରୁଷୋତ୍ତମ କ୍ଷେତ୍ରର ଅବସ୍ଥା ଭୟାନକ ଅବସ୍ଥା, ସେ କଥାକୁ ଆମେ ସେଇଠି ରଖିବା। ଏପଟେ ଅବନ୍ତୀ ନଗରକୁ ଯାତ୍ରା କରିଛନ୍ତି ଏବଂ ଧୀରେ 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 ଅବନ୍ତୀ ନଗରୀ ଅଭିମୁଖେ ଯେତେବେଳେ ଯାତ୍ରା କରୁଛନ୍ତି, ସେତେବେଳେ ମଧ୍ୟ ମହାରାଜ ଇନ୍ଦ୍ରଦମନଙ୍କର ହୃଦୟ ଭିତରେ ମଧ୍ୟ ସେତିକି ସେତିକି ଉତ୍କଣ୍ଠା ଜାଗ୍ରତ ହେଉଛି, ବାବାଙ୍ଗ ସ୍ଫୁରିତ ହେଉଛି। ପଚାରୁଛନ୍ତି, କ'ଣ ଅସୁବିଧା ହେଲା କି, କ'ଣ ସୁବିଧା ହେଲା କି? ଏହିପରି ଏକ ସ୍ଥିତିରେ ଆମେ କଥା ଶ୍ରବଣ କରୁଛେ, ଏହିପରି ଏକ ସ୍ଥିତିରେ ଆମେ ପହଞ୍ଚିଛେ। ବିଦ୍ୟାପତି ଅଧା ବାଟରେ, ଏପଟେ ପୁରୁଷୋତ୍ତମ କ୍ଷେତ୍ରରେ ଏପରି ଅବସ୍ଥା, ବିଶ୍ୱାବସୁଙ୍କର କେଉଁ ପ୍ରକାର ମାନସିକ ଅବସ୍ଥା, ଏଇ ଅବସ୍ଥାକୁ ଧରି ଯାତ୍ରା କରିଛନ୍ତି। ବିଦ୍ୟାପତି ଆଉ କିଛି ଜାଣିନାହାନ୍ତି ପୁରୁଷୋତ୍ତମ କ୍ଷେତ୍ରରେ କ'ଣ ହେଉଛି। ଏଇ ଅବସ୍ଥାକୁ ନେଇ ବିଦ୍ୟାପତି ରଥମାରୂଢ଼ ହୋଇ ଅବନ୍ତୀ ନଗର ଅଭିମୁଖେ ମହାଆନନ୍ଦରେ ଭଗବାନ ଗୋବିନ୍ଦଙ୍କର ନାମକୁ ସ୍ମରଣ କରି କରି ଯାତ୍ରା ଜୟଯାତ୍ରା କରୁଅଛନ୍ତି।
ସହଜେ ତ ନବକଳେବର ଚାଲିଛି। ମହାପ୍ରଭୁଙ୍କର ଇଏ ଗୋଟିଏ ଅପୂର୍ବ ଅଦ୍ଭୁତ ଲୀଳା। ଏମିତି ଲୀଳା ବୋଧେ ଆଧ୍ୟାତ୍ମିକ ଶାସ୍ତ୍ର ପୁରାଣ ମାନଙ୍କରେ ଅନ୍ୟ କେଉଁଠାରେ ଦେଖାଯାଏ ନାହିଁ। ଶ୍ରୀକ୍ଷେତ୍ରରେ ଏହା ସମ୍ଭବ ହୋଇଛି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ। ଆମେ ମହାପ୍ରଭୁଙ୍କର ଏଇ ନବକଳେବରର ବିଧିବିଧାନ କାହିଁକି ମହାପ୍ରଭୁଙ୍କୁ ଆସିଲା, ମହାପ୍ରଭୁଙ୍କ ପାଖକୁ ଆସିଲା, ଜଗନ୍ନାଥ ସଂସ୍କୃତିରେ ଆସିଲା, ପୁରାଣ ଆଉ ଇତିହାସକୁ ଆଧାର କରି ଏକଥା ଆଲୋଚନା କରୁଥିଲେ, ଆଗକୁ ମଧ୍ୟ କରିବା। କିନ୍ତୁ ୟା ଭିତରେ ଟିକେ ମନରେ ପ୍ରଶ୍ନ ଆସୁଛି। ଏବେ ଏବେ ଆମେ ଦେଖିଲେ ବହିର୍ବନଜାଗ ଯାତ୍ରା ହେଲା, ସେଥିରେ ମହାପ୍ରଭୁଙ୍କର ଦାରୁ ବିଗ୍ରହ ନିର୍ମାଣ ପାଇଁ ଦାରୁ ଠାବ କରିବାର ପ୍ରକ୍ରିୟା ସମ୍ପନ୍ନ କରାଗଲା। ସେମିତି ଏବେ ଶୁଣାଯାଉଛି ଗୋଟିଏ ଅନ୍ତର୍ବନଜାଗ ଯାତ୍ରା କ'ଣ ଚାଲିଛି। ଏଇ ଜାଗ ଶବ୍ଦଟି କ'ଣ? ଜାଗ ବୋଲେ ଆମେ ତ ବୁଝିଛେ ଯାହା ଯଜ୍ଞ। କ'ଣ ଏଇ ବହିର୍ବନଜାଗ, ଅନ୍ତର୍ବନଜାଗ, ଜାଗ ଶବ୍ଦକୁ ଏତେ କାହିଁକି ଏଠି ଗୁରୁତ୍ୱ ଦିଆଯାଇଛି? ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ ଆସନ୍ତୁ ଆମନ୍ତ୍ରଣ କରିବା, ପରମ ପ୍ରେମରେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ଜଗତର ମୂଳ ହେଉଛି ଯଜ୍ଞ। ଆପଣ ଜାଣନ୍ତି ପାର୍ଥବାବୁ, ଆମର ଯେତେବେଳେ ଶାଶ୍ୱତ ତ୍ରୟୀ ଭାବରେ ବେଦଙ୍କୁ ଋକ୍, ଯଜୁ, ସାମ। ଋକ୍ ଶବ୍ଦର ଅର୍ଥ ହେଉଛି ମନ୍ତ୍ର। ତେଣୁ ଋଗ୍ବେଦ, ଯଜୁର୍ବେଦ ଏବଂ ସାମବେଦ ଏବଂ ପରିଶେଷରେ ଅଥର୍ବ ବେଦର ମଧ୍ୟ କଥା ଆସିଲେ। ଆମର ଯେଉଁ ଚାରୋଟି ବେଦ, ଏଇ ବେଦକୁ ଛାଡ଼ିଦେଲେ ଭାରତୀୟମାନେ ପାଦେ ଅଗ୍ରସର ହେଇପାରନ୍ତି ନାହିଁ। କାହିଁକି ନା ବେଦ ଭିତରେ ସବୁକିଛି ଅଛି। ଇଏ ହେଉଛି ଆମର ପାରମ୍ପରିକ ବିଶ୍ୱାସ ଏବଂ ଧାରଣା। ଆପଣ କହିବେ ଗାଈ ଗୋରୁ ପଶୁ ପକ୍ଷୀ କୀଟ ପତଙ୍ଗ ତରୁ ଲତା ଜୀବନ ଜଗତ ଈଶ୍ୱର ଯେତେ ଯାହା ପ୍ରକରଣ ଏ ଜଗତରେ ଅଛି, ଏପରିକି ଆୟୁର୍ବେଦିକ ଯେଉଁ ଅର୍ଥ ଶାସ୍ତ୍ର, ଆୟୁର୍ବେଦୀୟ ଔଷଧ ସମ୍ବନ୍ଧୀୟ ତଥ୍ୟ, ଏପରିକି ଆକାଶରେ ଉଡ଼ୁଥିବା ଯନ୍ତ୍ର ସମ୍ବନ୍ଧୀୟ ତଥ୍ୟ, ସେଥିରେ ଭୂଗୋଳ, ମନୋବିଜ୍ଞାନ, ଏପରିକି ଗଣିତ, ସମାଜଶାସ୍ତ୍ର ସବୁକିଛି ତା ଭିତରେ ରହିଛି। ତେଣୁ ବିଦ୍ ଜ୍ଞାନାର୍ଥକ ଧାତୁରୁ ଯେଉଁ ବେଦ, ସେ ବେଦଙ୍କର ଗୋଟିଏ ପ୍ରକାଶ ହେଉଛନ୍ତି ଯଜୁର୍ବେଦ। ଏବଂ ଏଇ ଯେଉଁ ଯଜୁର୍ବେଦ, ଏଇ ଯଜୁର୍ବେଦ ଯଜୁସ୍ ଧାତୁର ଯଜୁସ୍ ଶବ୍ଦର ଅର୍ଥ ହେଉଛି ଯଜ୍ଞ। ତେଣୁ ସମଗ୍ର ଯଜୁର୍ବେଦ ଯଜ୍ଞର କଥାରେ ପରିପୂର୍ଣ୍ଣ ହେଇକି ରହିଛି। ଏଇ ଯେଉଁ ସମଗ୍ର ଜୀବନକୁ ଆମେ ଲକ୍ଷ୍ୟ କରିବା ଯଦି, ଜଗତକୁ ଲକ୍ଷ୍ୟ କରିବା ଯଦି, ତାହେଲେ ଇଏ ଏକ ଯଜ୍ଞର ପ୍ରତୀକ ପରି ଆପଣଙ୍କୁ ବୋଧ ହେବ। ସମଗ୍ର ଏ ପୃଥିବୀ ହେଉଛି ଗୋଟେ ଯଜ୍ଞର ବେଦୀ ପରି। ଏଇ ଯଜ୍ଞର ବେଦୀ ଉପରେ ସବୁବେଳେ ଅଗ୍ନି ପ୍ରଜ୍ୱଳିତ ହେଇ ଚାଲିଛି, କାରଣ କୌଣସି ନା କୌଣସି ଗୋଲାର୍ଦ୍ଧରେ ସୂର୍ଯ୍ୟ ଆଲୋକ ବିକିରଣ କରି ଚାଲିଛନ୍ତି। ଇଏ ପୃଥିବୀ ହେଉଛି ଗୋଟେ ସୁନ୍ଦର ବେଦୀ। ସୂର୍ଯ୍ୟଙ୍କର ଯେଉଁ ଆଲୋକ ସେ ଅହରହ ଏଥିରେ ମାନେ ଅଗ୍ନି ପରି ପ୍ରଜ୍ୱଳିତ ହେଇ ଚାଲିଛି। ଏବଂ ଏଥିରେ ପ୍ରକୃତରେ ଯେଉଁ ଘୃତ, ସେ ଯେଉଁ ଘୃତ କାଳ ରୂପକ ଯେଉଁ ଘୃତ, ସେ ଘୃତ ବଳରେ, କାଳ ରୂପକ ଘୃତ ବଳରେ ଏ ଅଗ୍ନି ପ୍ରଜ୍ୱଳିତ ହେଇ ଚାଲିଛି। ଏଥିରେ ସମିଧ, ଏ ସମିଧ ଭିତରେ ଆପଣ ଦେଖିବେ ସମୟର ଯେତେକ ବିଭାଗ ଅଛି, ସମୟକୁ ଯେତେ ଭାଗରେ ଆମେ ବାଣ୍ଟିଛୁ, ଯୁଗାବ୍ଦ, ଶକାବ୍ଦ, ଶତାବ୍ଦୀ, ବର୍ଷ, ମାସ, ଦିନ, ଦଣ୍ଡ, ଲିତା, ବିଲିତା ଆଦି ଯେତେ ପ୍ରକାର ଭାବରେ ଘଣ୍ଟା, କଣ୍ଟା, ମିନିଟ୍, ସେକେଣ୍ଡ, ଏପରିକି ଆଟମିକ୍ ଏଜ୍, ପରମାଣୁ ଯୁଗ ପର୍ଯ୍ୟନ୍ତ ଯେତେ ଭାବରେ ଆମେ ସମୟକୁ ବିଭାଜନ କରିଛୁ, ଇଏ ସବୁ ସମିଧ ପରି ସେଥିରେ ପତିତ ହେଉଛି ଏବଂ ସମଗ୍ର ସୃଷ୍ଟି ହେଉଛି ଗୋଟେ ଯଜ୍ଞ। ତେଣୁ ଯଜ୍ଞକୁ ଛାଡ଼ି ଯେତେବେଳେ ଜଗନ୍ନାଥ ସଂସ୍କୃତି, ଆପଣ ସମସ୍ତେ ଜାଣନ୍ତି ଜଗନ୍ନାଥ ହେଉଛନ୍ତି ବୈଦିକ ଦେବତା। ଜଗନ୍ନାଥଙ୍କୁ ବୈଦିକ ଦେବତା କହିବାର କେତେକ କାର୍ପଣ୍ୟ ପ୍ରକାଶ କରନ୍ତି। ସିଏ ହେଇପାରନ୍ତି ଶବରର ଦେବତା, ସିଏ ହେଇପାରନ୍ତି ଆର୍ଯ୍ୟତର ଗୋଷ୍ଠୀର ଦେବତା, ସିଏ ହେଇପାରନ୍ତି ଦ୍ରାବିଡ଼ମାନଙ୍କର ଦେବତା, ସିଏ ହେଇପାରନ୍ତି ଅଷ୍ଟ୍ରିକ ଶବର ଜାତିର ଦେବତା, କିନ୍ତୁ ତା ସହିତ ସିଏ ମଧ୍ୟ ହେଉଛନ୍ତି ଆର୍ଯ୍ୟମାନଙ୍କର ଦେବତା। କାହିଁକି ନା ଆପଣମାନେ ଜାଣନ୍ତି, ଯେତେବେଳେ ସାୟନାଚାର୍ଯ୍ୟ ଏକଥା ଘୋଷଣା କଲେ, କହିଲେ ଯେଉଁ ଦାରୁଟି ଭାସି ଭାସି ଆସିଥିଲା, ପୁରାଣର ଯେଉଁ କଥା ଆମେ ଶୁଣିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପ୍ରସଙ୍ଗରେ, ତାକୁ ଯେତେବେଳେ ବେଦ ଘୋଷଣା କରୁଛନ୍ତି ଯେ ଅଦ୍ୟୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ, ଏ ଅପୌରୁଷେୟ ଦାରୁ, ସିନ୍ଧୁର ପରପାରରେ ଯେଉଁ ଦାରୁ ରହିଛନ୍ତି, ତଦାରଭସ୍ୱ ଦୁର୍ହଣୋ ତେନ ଗଚ୍ଛ ପରସ୍ତରମ। ତେଣୁ ଇଏ ଦାରୁ ଅପୌରୁଷେୟ ଦାରୁ, ସେ ଅପୌରୁଷେୟ ଦାରୁ କୌଣସି ପୁରୁଷଙ୍କ ଦ୍ୱାରା ନିର୍ମିତ ହୋଇନଥିବା ଯେଉଁ ଦାରୁ, ସେ ଦାରୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଯେତେବେଳେ ଇଏ କଥାଟିକୁ ଆମେ ଗ୍ରହଣ କରୁ, ଆପଣମାନେ ଜାଣନ୍ତି ବେଦ ହେଉଛନ୍ତି ଅପୌରୁଷେୟ, କୌଣସି ପୁରୁଷ ଦ୍ୱାରା ବେଦ ନିର୍ମିତ ହୋଇନାହାନ୍ତି, ବେଦଙ୍କର ସୃଷ୍ଟି ହୋଇନାହିଁ। ଆପଣମାନେ ଭାବିବେ ଯେ ମୁନି ଋଷିମାନେ ବେଦର ଯେଉଁ ମନ୍ତ୍ର, ଯେଉଁ ଶବ୍ଦାବଳୀ ଉଚ୍ଚାରଣ କରିଛନ୍ତି, ବେଦର ଯେଉଁ ମନ୍ତ୍ର ଗୁଡ଼ିକ ଉଚ୍ଚାରଣ କରିଛନ୍ତି, ଯେଉଁ ଋକ୍ ଗୁଡ଼ିକ ଉଚ୍ଚାରଣ କରିଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ମନ୍ତ୍ରର ସ୍ରଷ୍ଟା ନୁହନ୍ତି। ସେମାନେ ସବୁବେଳେ କହୁଛନ୍ତି ଯେ ଆମେ ମନ୍ତ୍ରର ଦ୍ରଷ୍ଟା ମାତ୍ର, ଋଷୟ ମନ୍ତ୍ର ଦ୍ରଷ୍ଟାର। ଅତଏବ ଯେମିତି ଅପୌରୁଷେୟ ବେଦ, ଚାରୋଟି ବେଦକୁ ପ୍ରଥମେ ଆପଣ ଭାବକଳ୍ପ ଭିତରେ ନେଇକି ଥୋଇ ଦିଅନ୍ତୁ। ଯେଉଁ ରତ୍ନ ସିଂହାସନ ଉପରେ ଏବେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବକଳେବର ପର୍ବ ସମାହିତ ହେବାକୁ ଯାଉଛନ୍ତି ଏବଂ ଯେଉଁ ଅନ୍ତଃ ବନଯାଗ ଆରମ୍ଭ ହେଇଛି, ବହି ବନଯାଗ ସରିଯାଇଛି। ଯାଗ ଶବ୍ଦର ମୂଳ ହେଉଛି ଯଜ୍ଞ ଏବଂ ଯଜୁସ୍ ଧାତୁରୁ ସମଗ୍ର ଯଜୁର୍ବେଦ, ସମଗ୍ର ବେଦ ଏଇ ଯଜ୍ଞର କଥାକୁ କହିଛନ୍ତି। ବେଦ କହୁଛନ୍ତି ଯେ ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଭାବନା, ଜଗନ୍ନାଥ ଚେତନା, ଜଗନ୍ନାଥଙ୍କର ଯେତେ ଭାବ ରହିଛି, ସେ ସବୁ ଭିତରେ କ'ଣ ଅଛି ନା ଅଛି କେବଳ ଏଇ ବୈଦିକ ସଂସ୍କୃତିର ଧାରା। ତାହା କ'ଣ ନା ନିଖିଳ ବିଶ୍ୱର କଲ୍ୟାଣ। ବେଦ ଯେତେବେଳେ ଯଜ୍ଞକୁ ବୃହତ୍ତର ଅର୍ଥରେ ନେଉଛନ୍ତି, ଏମିତି ଆମେ ଯେଉଁ ହବନ କରୁଛେ, ଆମେ ଯେଉଁ ଘୃତର ଆହୁତି ଦେଉଛେ, ସିଏ ତ ଯଜ୍ଞ। କିନ୍ତୁ ଆହୁରି ଟିକେ ଉର୍ଦ୍ଧ୍ୱ ଦୃଷ୍ଟିରେ ଯଦି ଆମେ ଦେଖିବା, ଏ ସମଗ୍ର ଜଗତରେ ଯେତେ କଲ୍ୟାଣପରକ କାର୍ଯ୍ୟ ହେଉଛି, ଯେତେ ମଙ୍ଗଳଦାୟକ କାର୍ଯ୍ୟ ହେଉଛି, ଅନ୍ୟର ଭଲ ପାଇଁ, ଦେଶ ଏବଂ ଜାତିର ଭଲ ପାଇଁ, ଆତ୍ମକଲ୍ୟାଣ ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଯେତେ ଶ୍ରେଷ୍ଠତମ କର୍ମ, ସେ ସବୁକୁ କୁହାଗଲା ଯଜ୍ଞ। ବଃ ସବିତା ପ୍ରାର୍ପୟତୁ ଶ୍ରେଷ୍ଠତମାୟ କର୍ମଣି। ହେ ସବିତୃଦେବ, ତୁମେ ଆମକୁ ସେଇ ଶ୍ରେଷ୍ଠତମ କର୍ମରେ ପ୍ରେରିତ କର। ଇଏ ଶ୍ରେଷ୍ଠତମ କର୍ମ କ'ଣ? ଯାହା ସମସ୍ତଙ୍କର କଲ୍ୟାଣ ସାଧନ କରେ। ଜଗନ୍ନାଥ ଧର୍ମ ଦର୍ଶନ ସଂସ୍କୃତି ସମସ୍ତଙ୍କର କଲ୍ୟାଣ ସାଧନା ପାଇଁ ଅଭିପ୍ରେତ। ତେଣୁ ଏହା ଯଜ୍ଞ ରୂପ, ଯଜ୍ଞମୟ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ବନ୍ଧୁମାନେ, ମନକୁ ସ୍ଥିର ରଖିବା ଭକ୍ତି ରାଜ୍ୟରେ ଏକ ବିରାଟ ସାଧନା। ଯେଉଁମାନେ ମହାପ୍ରଭୁଙ୍କ ପ୍ରୀତିରେ ନିଜ ମନକୁ ସ୍ଥିର କରିପାରିଛନ୍ତି, ସେମାନେ ପ୍ରଭୁଙ୍କ ଚରଣରେ ନିଜକୁ ଅର୍ପଣ କରିବା ସହଜ ହୋଇଯାଇଛି। ଆସନ୍ତୁ, ମହାପ୍ରଭୁଙ୍କ ପାଦ ତଳେ ମନକୁ ସ୍ଥିର ରଖିବାର ଅଭ୍ୟାସ ଆରମ୍ଭ କରିବା ଭଗବାନଙ୍କର ଭଜନ ଗାଇ ଆଉ ଭଜନ ଶୁଣି।
ଫୁଲରେ ଫୁଲରେ ଶୋଭା ପାଉଅଛି, ଦେଖ ଦେଖ ଦାରୁ ବ୍ରହ୍ମ। ଫୁଲରେ ଫୁଲରେ ଶୋଭା ପାଉଅଛି, ଦେଖ ଦେଖ ଦାରୁ ବ୍ରହ୍ମ। ଶଗଡ଼ି ଉପରେ ବିରାଜି ଅଛି ସେ, ଶଗଡ଼ି ଉପରେ ବିରାଜି ଅଛି ସେ, ଯିବାକୁ ଶ୍ରୀକ୍ଷେତ୍ର ଧାମ। ଫୁଲରେ ଫୁଲରେ ଶୋଭା ପାଉଅଛି, ଦେଖ ଦେଖ ଦାରୁ ବ୍ରହ୍ମ, ଦେଖ ଦେଖ ଦାରୁ ବ୍ରହ୍ମ। ଆନନ୍ଦେ ଶଗଡ଼ି ଟାଣନ୍ତି ଭକତେ, ନ ମାନି ଖରା କି ତରା। ଭାବ ଲଗେଇଛି ଭାବ ବିନୋଦିଆ, ଢାଳି ତା ଆଶିଷ ଧାରା। ଭକତ ଆଖିରୁ ଲୁହ ଝରି ଯାଏ, ଭକତ ଆଖିରୁ ଲୁହ ଝରି ଯାଏ, ଦେଖି ରୂପ ଅନୁପମ। ଫୁଲରେ ଫୁଲରେ ଶୋଭା ପାଉଅଛି, ଦେଖ ଦେଖ ଦାରୁ ବ୍ରହ୍ମ, ଦେଖ ଦେଖ ଦାରୁ ବ୍ରହ୍ମ।
ତାହାର 12 ମାସେ 13 ଯାତରା ତାହାର, ନାହିଁ କେହି ତାର ସମ। ଫୁଲରେ ଫୁଲରେ ଶୋଭା ପାଉଅଛି, ଦେଖ ଦେଖ ଦାରୁ ବ୍ରହ୍ମ, ଦେଖ ଦେଖ ଦାରୁ ବ୍ରହ୍ମ। ଶଗଡ଼ି ଉପରେ ବିରାଜି ଅଛି ସେ, ଶଗଡ଼ି ଉପରେ ବିରାଜି ଅଛି ସେ, ଯିବାକୁ ଶ୍ରୀକ୍ଷେତ୍ର ଧାମ। ଫୁଲରେ ଫୁଲରେ ଶୋଭା ପାଉଅଛି, ଦେଖ ଦେଖ ଦାରୁ ବ୍ରହ୍ମ, ଦେଖ ଦେଖ ଦାରୁ ବ୍ରହ୍ମ, ଦେଖ ଦେଖ ଦାରୁ ବ୍ରହ୍ମ।
ଭାଗବତରେ କୁହାଯାଇଛନ୍ତି, ଏମନ ସ୍ଥିର କରିବାରେ ଗୋବିନ୍ଦ ବିନୁ କେବା ପାରେ। ଗୋବିନ୍ଦଙ୍କ ଚରଣରେ ମନକୁ ସଦା ସର୍ବଦା ଅର୍ପଣ କରିଥାନ୍ତୁ। ଭଗବାନ ଏପରି କରନ୍ତୁ, କାୟରେ ମନରେ ବାକ୍ୟରେ ପ୍ରବେଶ କରି ସେ ଆପଣମାନଙ୍କୁ ସଦା ପ୍ରେମମୟ ସ୍ଥିତିରେ ରଖନ୍ତୁ। କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ପରିସମାପ୍ତି ନେଉଛି। ଆପଣମାନଙ୍କ ପାଦ ତଳେ ମହାପ୍ରଭୁଙ୍କର ପ୍ରୀତିକୁ ଅର୍ପଣ କରୁଛି, ପ୍ରେମରେ କରୁଛି। ଜୟ ଜଗନ୍ନାଥ।